ନମସ୍କାର, ମୁଁ ଡକ୍ଟର ତପସ୍ୱିନୀ ସାହୁ, କ୍ଲିନିକାଲ ଫିଜିଓଥେରାପିଷ୍ଟ, ବାରିପଦା। ଅନେକ ଲୋକ ଜାଣିନଥାନ୍ତି ଯେ ଫିଜିଓଥେରାପି କ'ଣ, କ'ଣ ଅସୁବିଧା ହେଲେ ଆମେ ଫିଜିଓଥେରାପି କରାଇବା ଉଚିତ। ସେଥିପାଇଁ ଅନେକ ଲୋକ ଅନେକ ଦିନ ଧରି ବିନା କାରଣେ ବହୁତ କଷ୍ଟ ପାଇଥାନ୍ତି। ବହୁତ ପ୍ରକାର ସର୍ଜରୀ ପୂର୍ବରୁ ଆମେ ଫିଜିଓଥେରାପି କରାଇଥାଉ, ଆଉ ଯଦି ଠିକ୍ ଭାବରେ ଫିଜିଓଥେରାପି କରାଯାଏ ତାହେଲେ ଆମେ ସର୍ଜରୀକୁ ମଧ୍ୟ ଆଭଏଡ଼ କରିପାରିବା। ସବୁ ରୋଗର ଟ୍ରିଟମେଣ୍ଟ ମେଡ଼ିସିନ ହେଇନଥାଏ। ଯେମିତିକି ଯଦି କହିବି, ପେନ୍ ଦୁଇ ପ୍ରକାର ଥାଏ, କେମିକାଲ ଆଉ ଗୋଟେ ମେକାନିକାଲ। କେମିକାଲ ପେନ୍ କଣ୍ଟିନ୍ୟୁଅସ୍ ରହିଥାଏ, ସକାଳୁ ସନ୍ଧ୍ୟା ଯାଏଁ, ମୁଭମେଣ୍ଟ ଆସୋସିଏଟେଡ଼ ନଥାଏ। କିନ୍ତୁ ମେକାନିକାଲ ପେନ୍ ଯେଉଁଟାକି ମୁଭମେଣ୍ଟ ଆସୋସିଏଟେଡ଼ ଥାଏ, ଆମେ ଶୋଇଲେ, ଉଠିଲେ, ବସିଲେ ପେନ୍ କମ୍ କିମ୍ବା ବେଶୀ ହୋଇଥାଏ। ସେଇଥିରେ ଆମେ ଫିଜିଓଥେରାପି ଆମର ନିହାତି ଆବଶ୍ୟକ ହୋଇଥାଏ। ମେକାନିକାଲ ପେନ୍ରେ ମେଡ଼ିସିନ ବହୁତ କମ୍, ମେକାନିକାଲ ପେନ୍ରେ ମେଡ଼ିସିନ ବହୁତ କମ୍ ପ୍ରଭାବ ପକାଇଥାଏ। ମେକାନିକାଲ ପେନ୍ର ସଫଳ ଓ ଏକମାତ୍ର ଚିକିତ୍ସା ଫିଜିଓଥେରାପି ହୋଇଥାଏ। ଯେତେବେଳେ କୌଣସି ବ୍ୟକ୍ତି ଫିଜିଓଥେରାପି ବିଷୟରେ ଜାଣିନଥାନ୍ତି, କୌଣସି ରୋଗୀ ଫିଜିଓଥେରାପି ବିଷୟରେ ଜାଣିନଥାନ୍ତି, ସେ ଅନେକ ଆଡ଼େ ବୁଲିଥାନ୍ତି, ଅନେକ ପ୍ରକାର ମେଡ଼ିସିନ ମଧ୍ୟ ଟ୍ରାଏ କରିଥାନ୍ତି, କିନ୍ତୁ କିଛି ଲାଭ ପାଇନଥାନ୍ତି। ସେଥିପାଇଁ ଠିକ୍ ସମୟରେ ଠିକ୍ ଫିଜିଓଥେରାପିଷ୍ଟଙ୍କ ଠାରୁ ଟ୍ରିଟମେଣ୍ଟ ନେବା ନିହାତି ଆବଶ୍ୟକ। ତ ଚାଲନ୍ତୁ ଜାଣିବା ଫିଜିଓଥେରାପି କ'ଣ, ଫିଜିଓଥେରାପିଷ୍ଟ କାହାକୁ କୁହାଯାଏ, ଆଉ ଫିଜିଓଥେରାପିଷ୍ଟ ଆମେ କେତେବେଳେ ତାଙ୍କୁ କନସଲ୍ଟ କରିବା ଉଚିତ। ପ୍ରଥମେ ଫିଜିଓଥେରାପି କାହାକୁ କୁହାଯାଏ? ଜଣେ ପେସେଣ୍ଟ ଯେତେବେଳେ କ୍ଲିନିକକୁ ଆସନ୍ତି, ଆମେ ପ୍ରଥମେ ତାଙ୍କର ଏକ୍ଜାମିନ୍ କରୁ, ତାପରେ ଡାଇଗ୍ନୋସିସ୍ ଆଉ ତାପରେ ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିଥାଉ। ଏକ୍ଜାମିନ୍ ଯେମିତିକି ଆମର ଜଏଣ୍ଟ ରେଞ୍ଜ ଚେକ୍ କରୁ, ଜଏଣ୍ଟର ମୋବିଲିଟି ଚେକ୍ କରୁ, ମସଲ୍ସର ଷ୍ଟ୍ରେନ୍ଥ ଚେକ୍ କରିଥାଉ, ଆଉ ସେଇ ହିସାବରେ ଟ୍ରିଟମେଣ୍ଟ ମାନେ ଏକ୍ସରସାଇଜ୍ ଆମେ ପ୍ରେସକ୍ରାଇବ୍ କରୁ। ଯେଉଁଭଳି ଭାବରେ ଜଣେ ଡକ୍ଟର ମେଡ଼ିସିନ ପ୍ରେସକ୍ରାଇବ୍ କରିଥାନ୍ତି, ସେଇଭଳି ଫିଜିଓଥେରାପିରେ ଆମେ ଏକ୍ସରସାଇଜ୍ ପ୍ରେସକ୍ରାଇବ୍ କରିଥାଉ। ଟ୍ରିଟମେଣ୍ଟ ଯଦି କହିବି, ଦୁଇ ପ୍ରକାର, ଗୋଟେ ଇଲେକ୍ଟ୍ରୋଥେରାପି ଆଉ ଗୋଟେ ଏକ୍ସରସାଇଜ୍ ଥେରାପି। ଇଲେକ୍ଟ୍ରୋଥେରାପିରେ ଆମେ ବିଭିନ୍ନ ପ୍ରକାର ମେସିନ୍ସ ୟୁଜ୍ କରିଥାଉ, ଯେମିତିକି IFT ହେଇଗଲା, ultrasound, TENS, hot water, cold water ଇତ୍ୟାଦି। ଆଉ ଏକ୍ସରସାଇଜ୍ ଥେରାପିରେ ଆମେ ମାନୁଆଲି ବା ହାତ ଦ୍ୱାରା ଟ୍ରିଟମେଣ୍ଟ କରିଥାଉ। ବହୁତ ଆପଣ ଆଉ ଗୋଟେ ୱାର୍ଡ଼ ଶୁଣିଥିବେ, ରିହାବିଲିଟେସନ୍। ବହୁ ବିଭିନ୍ନ ପ୍ରକାର ସର୍ଜରୀ ପରେ କିମ୍ବା ପାରାଲିସିସ୍ ପରେ ବଡ଼ିରେ ମସଲ୍ସ ୱିକ୍ ହେଇଯାଏ, ଆଉ ତାର ଇମ୍ପ୍ରୁଭମେଣ୍ଟ ପାଇଁ ଆମକୁ ଫିଜିଓଥେରାପି କରିବାକୁ ପଡ଼େ। ବଡ଼ିରେ ହେଉଥିବା ୱିକନେସ୍ ପାଇଁ ଆମେ କୌଣସି ପ୍ରକାର ମେଡ଼ିସିନ ନାହିଁ, କୌଣସି ପ୍ରକାର ମେଡ଼ିସିନ ଆମେ ଦେଇପାରିବାନି। ନହେଲେ କ'ଣ ହେଇଥାନ୍ତା, କୌଣସି ଆଜି ଷ୍ଟ୍ରୋକ୍ ହେଲା, ପାରାଲିସିସ୍ ହେଲା, ଆମେ ଗୋଟେ ମେଡ଼ିସିନ ଖାଇଦେଲୁ, ନେକ୍ସଟ ଡେ ପେସେଣ୍ଟ ପୁରା ଭଲ ହେଇଯାଇଥିବ। ନା, ଆମକୁ ଗ୍ରାଜୁଆଲି ଏକ୍ସରସାଇଜ୍ ମାଧ୍ୟମରେ ତାଙ୍କର ଷ୍ଟ୍ରେନ୍ଥକୁ ପୁଣି ନର୍ମାଲକୁ ଆଣିବାକୁ ପଡ଼େ। ସେକେଣ୍ଡ କ୍ୱେଶ୍ଚିନ୍, ଫିଜିଓଥେରାପିଷ୍ଟ କାହାକୁ କୁହାଯାଏ? ଫିଜିଓଥେରାପି କୋର୍ସ 4.5 ବର୍ଷର ହେଇଥାଏ। 4.5 ବର୍ଷର ଗ୍ରାଜୁଏସନ୍ କୋର୍ସ, ତାପରେ 2 ବର୍ଷର ପୋଷ୍ଟ ଗ୍ରାଜୁଏସନ୍ କୋର୍ସ, ଯେଉଁଥିରେ କି ବିଭିନ୍ନ ପ୍ରକାର ସ୍ପେଶିଆଲାଇଜେସନ୍ କୋର୍ସ କରିହୁଏ, ଯେମିତିକି ଅର୍ଥୋପେଡ଼ିକ୍ ହେଇଗଲା, neurology, paediatric, sports rehabilitation, gynaecology, cardiopulmonary ଆଉ କମ୍ୟୁନିଟି ମେଡ଼ିସିନ୍ସ। ପୋଷ୍ଟ ଗ୍ରାଜୁଏସନ୍ ପରେ ମଧ୍ୟ ଆମେ PhD କରିଥାଉ। ଥାର୍ଡ଼ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କେତେବେଳେ ଆମେ ଜଣେ ଫିଜିଓଥେରାପିଷ୍ଟକୁ କନସଲ୍ଟ କରିବା? ଯେମିତିକି କହିଥିଲି, କେମିକାଲ ପେନ୍ ଦୁଇ ପ୍ରକାର, ଗୋଟେ କେମିକାଲ ଆଉ ଗୋଟେ ମେକାନିକାଲ। କେମିକାଲ ପେନ୍ କଣ୍ଟିନ୍ୟୁଅସ୍ ରହିଥାଏ, କିନ୍ତୁ ମେକାନିକାଲ ପେନ୍ ମୁଭମେଣ୍ଟ ଆସୋସିଏଟେଡ଼ ହେଇଥାଏ। ମେକାନିକାଲ ପେନ୍ ପାଇଁ ଆମକୁ ନିହାତି ଭାବରେ ଫିଜିଓଥେରାପି କରିବାକୁ ପଡ଼ିଥାଏ।
ଆଉ ଗୋଟେ ଇଞ୍ଜୁରି ହେଇଗଲା କିମ୍ବା ସ୍ପ୍ରେନ୍ ହେଇଗଲା, ସେଇ କ୍ଷେତ୍ରରେ ମଧ୍ୟ ଆମକୁ ଫିଜିଓଥେରାପି କରିବାକୁ ପଡ଼ିଥାଏ। ଆପଣ ଦେଖିଥିବେ, କ୍ରିକେଟ ଖେଳରେ ଯଦି କୌଣସି ଖେଳାଳିଙ୍କର ଇଞ୍ଜୁରି ହେଇଗଲା, ହଠାତ୍ ଜଣେ ଡକ୍ଟର ଦୌଡ଼ି ଯାଇଥାନ୍ତି ଫାର୍ଷ୍ଟ ଲାଇନ୍ ଅଫ୍ ଟ୍ରିଟମେଣ୍ଟ ପାଇଁ, ସିଏ ଜଣେ ଫିଜିଓଥେରାପିଷ୍ଟ ହିଁ ହେଇଥାନ୍ତି। ସେହିଭଳି ସର୍ଜରୀ ପୂର୍ବରୁ ଆଉ ପରେ ମଧ୍ୟ ଆମେ ଫିଜିଓଥେରାପି କରାଇପାରିବୁ, କରାଯାଏ। ସର୍ଜରୀ ପୂର୍ବରୁ ମସଲ୍ସକୁ ଆମେ ପ୍ରିପେୟାର କରିଥାଉ। ଯଦି କୌଣସି ମସଲ୍ସ ୱିକ୍ ଥାଏ, ତାକୁ ଆମେ ଷ୍ଟ୍ରେନ୍ଥେନ୍ କରାଇଥାଉ। ସେହିଭଳି ସର୍ଜରୀ ପରେ ଯଦି କୌଣସି ଜଏଣ୍ଟରେ ଷ୍ଟିଫନେସ୍ ହେଇଗଲା କିମ୍ବା ମସଲ୍ସ ୱିକ୍ ହେଇଗଲା, ସେଇ କ୍ଷେତ୍ରରେ ମଧ୍ୟ ଆମେ ଫିଜିଓଥେରାପି କରିଥାଉ। ସର୍ଜରୀ ପରେ ଯେକୌଣସି ଅର୍ଥୋପେଡ଼ିକ୍ ହେଉ, ନ୍ୟୁରୋ ହେଉ କିମ୍ବା କାର୍ଡ଼ିଓଲୋଜି ସର୍ଜରୀ ପରେ ନିହାତି ଭାବରେ ମାସେରୁ 2 ମାସ ଯାଏଁ ଫିଜିଓଥେରାପି କରାଇବାକୁ ପଡ଼ିଥାଏ। ପୋଷ୍ଟ ରିହାବିଲିଟେସନ୍ ପ୍ରୋଗ୍ରାମ୍ ବିନା ଗୋଟେ ସର୍ଜରୀ ସଫଳ ହୋଇନଥାଏ। ତାପରେ ଗୋଟେ କହିବି ଷ୍ଟ୍ରୋକ୍, ଯେଉଁଥିରେ କି ବ୍ରେନ୍ ଷ୍ଟ୍ରୋକ୍ ପରେ ଆମ ବଡ଼ିରେ ୱିକନେସ୍ ଆସିଥାଏ, ଯାହାକୁ ଆମେ ପାରାଲିସିସ୍ ବୋଲି କହିଥାଉ। ପାରାଲିସିସ୍ରେ କୌଣସି ପ୍ରକାର ମେଡ଼ିସିନ ସାହାଯ୍ୟ କରେ ନାହିଁ। ସେଥିପାଇଁ ଆମକୁ ନିହାତି ଭାବରେ 6 ମାସରୁ ବର୍ଷେ ଏକ୍ସରସାଇଜ୍ କରିବାକୁ ପଡ଼େ ନର୍ମାଲ୍ କଣ୍ଡିସନକୁ ଆସିବା ପାଇଁ। ଆଉ ଅନେକ ପ୍ରକାର ପେଡ଼ିଆଟ୍ରିକ୍ କେସ୍ରେ ମଧ୍ୟ ଫିଜିଓଥେରାପି କରାଯାଇପାରେ, ଯେମିତିକି ସେରିବ୍ରାଲ୍ ପାଲସି, ଡିଲେଡ୍ ଡେଭଲପମେଣ୍ଟ। ଏଥିପାଇଁ ସ୍ପେସିଆଲ୍ ପେଡ଼ିଆଟ୍ରିକ୍ କ୍ଲିନିକ୍ ରହିଥାଏ। ଆପଣ ଯଦି କଣ୍ଟିନ୍ୟୁଅସ୍ ଫିଜିଓଥେରାପି କରାନ୍ତି, ତାହେଲେ ପେଡ଼ିଆଟ୍ରିକ୍ ପେସେଣ୍ଟ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ସେ ନିଜ କାମ ନିଜେ କରିପାରିବେ। ଗୋଟେ ସହଜ ଏକ୍ଜାମ୍ପଲ୍ ମାଧ୍ୟମରେ ଫିଜିଓଥେରାପି ବିଷୟରେ ମୁଁ କହିବାକୁ ଚାହିଁବି, ବୁଝାଇବାକୁ ଚାହିଁବି। ଜଣେ back pain patient ସେ କମ୍ପ୍ଲେନ୍ କରନ୍ତି, ମୋର ଅଣ୍ଟାରେ ପେନ୍ ହେଉଛି ଆଉ ଗୋଟେ କିମ୍ବା ଦୁଇଟା ଗୋଡ଼ରେ ପେନ୍ ରେଡ଼ିଏଟ୍ କରୁଛି, ଦୁଇଟା ଗୋଡ଼ ଝିମ୍ ଝିମ୍ ଲାଗୁଛି କିମ୍ବା କରେଣ୍ଟ ମାରିଲା ଭଳିଆ ଲାଗୁଛି। କ'ଣ ହୁଏ ନା, ଆମର ଯେଉଁ ମେରୁଦଣ୍ଡରେ ସଫ୍ଟ ଜେଲି ଟାଇପ୍ର ମେଟେରିଆଲ୍ ଗୋଟେ ଥାଏ। ଆମେ କୌଣସି ୱିକନେସ୍ ଯୋଗୁଁ ହେଉ କିମ୍ବା ସବୁବେଳେ ଆମେ ଫରୱାର୍ଡ଼ ବେଣ୍ଡିଙ୍ଗ ହେଉଛେ, ଫରୱାର୍ଡ଼ ଆଗକୁ ନଇଁକି ଭାରି ଜିନିଷ ଉଠାଉଛେ, କିମ୍ବା କୌଣସି ଆକ୍ସିଡେଣ୍ଟ ହେଇଗଲା, ଇଞ୍ଜୁରି ହେଇଗଲା, ତାପରେ ଆମର ଯେଉଁ ସଫ୍ଟ ଜେଲି ଟାଇପ୍ର ମେଟେରିଆଲ୍ ଥାଏ, ସେଇଟା ତା ପୋଜିସନ୍ରୁ ବାହାରକୁ ବାହାରିଯାଏ। ବାହାରିଲା ପରେ କ'ଣ ହୁଏ, ପାଖରେ ଥିବା ନର୍ଭକୁ କମ୍ପ୍ରେସ୍ କରେ, ଯାହାଫଳରେ କି ଆମର ନ୍ୟୁରୋଲୋଜିକାଲ ସାଇନ୍, ଯେମିତିକି କରେଣ୍ଟ ମାରିଲା ଭଳିଆ ଲାଗେ ପେସେଣ୍ଟକୁ, ଝିମ୍ ଝିମ୍ ଲାଗେ, ଜଳାପୋଡ଼ା ଲାଗେ, କଣ୍ଟା ଫୋଡ଼ିଲା ଭଳିଆ ଲାଗେ। ସେଇଠି କ'ଣ ହୁଏ, ବହୁତ ଲୋକ ବହୁତ ଦିନ ଧରିକି ମେଡ଼ିସିନ ଖାଉଥାନ୍ତି, କିନ୍ତୁ ଆପଣ ଯେତିକି ଦିନ ଧର ମେଡ଼ିସିନ ଖାଇଲେ, ସେତିକି ଯାଏଁ ଦିନ ଆପଣଙ୍କର ପେନ୍ କମିଗଲା, କିନ୍ତୁ ତାପରେ ପୁଣି ପେନ୍ ଷ୍ଟାର୍ଟ ହେଲା। ସେ ଯେଉଁ ଆପଣ ସଫ୍ଟ ଜେଲି ଟାଇପ୍ର ମେଟେରିଆଲ୍ ବାହାରକୁ ବାହାରିଥିଲା, ମେଡ଼ିସିନ ଦ୍ୱାରା ସେଇଟା ଭିତରକୁ ଆସିପାରିନଥାଏ। ସେ ତା ପାଇଁ ଆମକୁ ଫିଜିଓଥେରାପି କରିବାକୁ ପଡ଼ିବ। ଫିଜିଓଥେରାପିରେ ଆମେ କ'ଣ କରୁ? ବିଭିନ୍ନ ପ୍ରକାର ଏକ୍ସଟେନସନ୍ ଏକ୍ସରସାଇଜେସ୍, ମୋବିଲାଇଜେସନ୍, ଟ୍ରାକ୍ସନ୍, ଏସବୁ ସାହାଯ୍ୟରେ ଆମେ ଟ୍ରାଏ କରୁ ଯେ ସେଇ ଯେଉଁ ସଫ୍ଟ ଜେଲି ଟାଇପ୍ର ମେଟେରିଆଲ୍ ବାହାରକୁ ବାହାରି ଯାଇଛି, ସେ ପୁଣି ତା'ର ନିଜ ପୋଜିସନ୍କୁ ଫେରିଯିବ ପୁଣି। ଆଉ ନେକ୍ସଟ ଯେତେବେଳେ କଣ୍ଟିନ୍ୟୁଅସ୍ ସେକ୍ସନ୍ 10ରୁ 15 ଦିନ ପରେ ଭିତରେ ଯେତେବେଳେ ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ନେଇସାରନ୍ତି, ତାପରେ ଆଉ ପେସେଣ୍ଟଙ୍କର ବ୍ୟାକ୍ ପେନ୍ ହୁଏ ନାହିଁ କିମ୍ବା ଆଉ କେବେ ବ୍ୟାକ୍ ପେନ୍ ବାହାରେନି, ସେ ଯଦି ସେଇ ପୁଣି ଫରୱାର୍ଡ଼ ବେଣ୍ଡିଙ୍ଗ ନ କଲେ, ଟିକେ କସିୟସ୍ ରହିଲେ।